ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କିଡନୀଜନିତ ରୋଗ ଦିନକୁ ଦିନ କାୟା ବିସ୍ତାର କରୁଛି। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏହି ରୋଗ ମହାମାରୀ ରୂପ ନେଉଛି। ଜିଲ୍ଲାର ସର୍ବାଧିକ କିଡନୀ ରୋଗ ସୁକିନ୍ଦାରେ ଦେଖିବାକୁ ମିଳୁଛି। ଏହି ରୋଗ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେବେ ଶିଳ୍ପାୟନ ପ୍ରଦୂଷଣ ଏବଂ ଲୌହକ୍ରୋମାଇଟ୍ ମିଶ୍ରିତ ପାଣି ଏହି ରୋଗର ମୂଳ କାରଣ ବୋଲି କୁହାଯାଉଛି। କିଡନୀ ରୋଗକୁ ନେଇ ଭୟଭୀତ ଅବସ୍ଥାରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅତା ପଞ୍ଚାୟତର ଗ୍ରାମର ଲୋକେ। 10 ବର୍ଷ ହେବ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଗତ 10 ବର୍ଷ ଭିତରେ ପାଖାପାଖି 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କିଡନୀ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାଖାପାଖି ପହଞ୍ଚିଲାଣି। ଗ୍ରାମର ଲୋକ ଆଇରନ୍ ଭାଗ ଅଧିକ ଥିବା ପାଣିକୁ ବ୍ୟବହାର କରି କିଡନୀ ରୋଗର ଶିକାର ହେଉଛନ୍ତି। 5 ବର୍ଷ ତଳୁ ପ୍ରଶାସନକୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଏବଂ ନେତାଙ୍କର ଚେତା ପଶୁନି। ପ୍ରଶାସନ ଏବଂ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି।
ନା, ଜଳଧର ପଣ୍ଡା, ଅତା, ଯାଜପୁର।
କ'ଣ ହେଇଛି ଗ୍ରାମରେ ଯେଉଁ କିଡନୀ ସମସ୍ୟା ହେଉଛି, ତା ଭିତରେ କ'ଣ କହିବେ?
ପ୍ରଥମତଃ ଜଳ ସମସ୍ୟା ରହୁଛି, ଯେଉଁଟାକି ସରକାରଙ୍କ ତରଫରୁ ଆମର ଯେଉଁ ବୋରିଂ ହେଇକିରି ଟାଙ୍କି ତିଆରି ହେଇକି ଯେଉଁ ପାଣି ଆସୁଛି, ସପ୍ଲାଏ ଆସୁଛି, ସେ ଯେଉଁ ୱାରିଂ ହେଇଛି ପାଣି ଆସିବା ପାଇଁ ପାଇପ୍ ପଡ଼ି ସବୁ, ସେସବୁ ନିମ୍ନ ଧରଣର ପାଇପ୍ ପ୍ରଥମତଃ। ଦ୍ୱିତୀୟ, ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ହେଇଛି, ସେ ପାଣି ଗୁଡ଼ାକ ଷ୍ଟକିଟି ରହି ସେ ଯେଉଁ ଦୂଷିତ ପାଣି ସବୁ ଯାଉଛି, ଇଏ ଗ୍ରାମର ଲୋକ ସବୁ ପିଉଛନ୍ତି। ବାରମ୍ବାର ମେଡ଼ିକାଲ କିମ୍ବା ଏ ଅଧୀନର ଯେଉଁମାନେ ଅଛନ୍ତି ଜେଇମାନଙ୍କୁ କହିଲେ ସୁଦ୍ଧା ସେମାନେ ଆସୁନାହାନ୍ତି କି ବୁଝୁନାହାନ୍ତି କି ଗ୍ରହଣ କରୁନାହାନ୍ତି। ଆମ କହିବା ଅନୁସାରେ କିନା ଅନେକ ଡକ୍ଟରମାନେ ଆସିକି ବୁଝିବା କଥା, ମେଡ଼ିକାଲ ଅଫିସର କି ସୁକିନ୍ଦାର କେହି ଆସୁନାହାନ୍ତି ଏଠାରେ, କେହି ଆସୁନାହାନ୍ତି କି ପଚାରୁନାହାନ୍ତି କେମିତି ମଲେ, କ'ଣ ହେଲା। ଯେତେ କହିଲେ ସୁଦ୍ଧା କେହି ଗ୍ରହଣ କରୁନାହାନ୍ତି।
ଆପଣ ଗୋଟେ କଥା କହୁଥିଲେ ଯେ କାହାର 11 ନ ପୁରୁଣୁ ଆଉ ଜଣଙ୍କର ଜୀବନ ଯାଉଛି, ତା ଭିତରେ କ'ଣ କହିବେ?
ସିଓର, 12-13 ଦିନ ନ ପୁରୁଣୁ, 11 ଦିନ ନ ପୁରୁଣୁ ଆଉ ଗୋଟିଏ ଯେକୌଣସି ପ୍ରକାର ମରୁଛନ୍ତି।
ମାନେ ମାସରେ ତାହେଲେ?
ମାସରେ ନିଶ୍ଚିତ ଭାବରେ ଯୋଡ଼ିଏ ତିନୋଟି ଯାଉଛନ୍ତି।
କ'ଣ ଆପଣ ସରକାରଙ୍କୁ କ'ଣ ଗୁହାରି କରିବେ ଏ ବାବଦରେ?
ଗୁହାରି କରିବୁ, ଏ ଦିଗରେ କିଛି ଗୋଟେ ପଦକ୍ଷେପ ନେଲେ ସରକାରଙ୍କ ତରଫରୁ, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି, ମରିଯାଉଛନ୍ତି ଯେଉଁ ଲୋକମାନଙ୍କୁ, ନହେଲେ ଉପରସ୍ଥ CDM BDO ଆସି ଏଠାରେ ପହଞ୍ଚି ବୁଝିବା ଦରକାର। ଏସବୁ କେହି ଆସି ବୁଝୁନାହାନ୍ତି। ଆମର ଏଠାରେ ଗୋଟିଏ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଗ୍ରାମରେ, ଏଠି ଡାକ୍ତର ନାହାନ୍ତି, ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି। ଭଲ ଡକ୍ଟର ଜଣେ ଏଠି ଦେଲେ ଆମର ଏଠି ଭଲ କାମ ହୁଅନ୍ତା ଏବଂ ଏ ବିଭାଗରେ ଟିକେ ସମସ୍ତେ ପଦକ୍ଷେପ ନିଅନ୍ତେ ଡକ୍ଟରମାନେ। କିନ୍ତୁ କୌଣସି ଭଲ ଡକ୍ଟର ଗୋଟିଏ ନାହାନ୍ତି। ଯେଉଁମାନେ କି ଆଶା କରିକି ଯେଉଁ ଡକ୍ଟର ରୋଗୀ ଆସିବେ ଏଠିକି, ସେମାନେ ନିରାଶ ହେଇ ଫେରୁଛନ୍ତି।
ମୋ ନାଁ ହେଉଛି ଧରଣୀଧର ଧୀର, ପୂର୍ବତନ ସରପଞ୍ଚ, ଅତା ପଞ୍ଚାୟତ।
ଆପଣ ପଞ୍ଚାୟତରେ ଯେଉଁ ଅଭିଯୋଗ ଆସୁଛି, 200 ପାଖାପାଖି ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ 80 ଲୋକଙ୍କର ଜୀବନ ଯାଇଛି, ଏହା ଆପଣ କ'ଣ କହିବେ?
ନା, ଏତେ ହେଇନି, ତଥାପି ଆମେ ଯାହା ସତ୍ୟ 15 ଜଣ ଭିତରେ ଆକ୍ରାନ୍ତ ଅଛନ୍ତି। ଆଉ 20-30 ଜଣ ତାଙ୍କ ଯାଇଛନ୍ତି କିମ୍ବା କୌଣସି କାରଣରୁ କିଡ଼ନୀ ପାଇଁ ଯାଇଛନ୍ତି। କ'ଣ ତାଙ୍କ ଡକ୍ଟର ଯାହା ଜାଣିଥିବେ, କଟକ ମଟକ ଦେଖେଇଛନ୍ତି, ଆସିଲା କିଡ଼ନୀ ଡିଫେକ୍ଟ ହେଇଛି।
ଏ ଯେଉଁ କିଡ଼ନୀ, ଯାହା ବି କିଡ଼ନୀଗତ ସମସ୍ୟା ରହିଛି, ଅଭିଯୋଗ ହେଉଛି ଏ ଯେଉଁ ପିଇବା ପାଣିକୁ ନେଇକି ଏସବୁ ସମସ୍ୟା ଦେଖାଦେଇଛି।
ପିଇବା ପାଣି ଆଜ୍ଞା, ଆଗରୁ ତ ଲୋକ ନଈରୁ ପାଣି ପିଉଥିଲେ, ଏବେ ବି ନଳକୂଅ କିଛି ହେଇଛି, ସ୍ୱଜଳ ଧାରା ହେଇଛି। ଏବେ ଆମେ ଏଇ କିଡ଼ନୀ ଅଭିଯୋଗ ଆସିବାରୁ ମାନ୍ୟବର ବିଧାୟକକୁ ମଧ୍ୟ ଜଣାଇଥିଲୁ। ସିଏ ଜିଲ୍ଲା ପ୍ରଶାସନକୁ କହି ଏବଂ ତାଙ୍କ ଉପର ଲେବୁଲ ଆଲୋଚନା କରି ଏବେ ରାଜଗୋଲାରେ ଏକ ପାଣି ପ୍ରକଳ୍ପ ହେଉଛି, ଯେଉଁଟାକି ସ୍ୱଚ୍ଛ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛ ପାଣି ଲୋକମାନେ ପିଇବେ। ଯଦି ପ୍ରକୃତରେ ପାଣିରୁ ହେଉଥିବ, ତା ପାଣିରୁ ସର୍ଭେ କରିକି ସେମାନେ ଜାଣିପାରୁଥିବେ, ସେ କହିବେ।
ଏ ନେଇ ଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟ କୌଣସି ପ୍ରଶାସନ ଅଧିକାରୀଙ୍କୁ ଜଣାଯାଇଛି ଗ୍ରାମ ତରଫରୁ ଯେଉଁ ସମସ୍ୟା କିଡ଼ନୀ?
ଗ୍ରାମ ତରଫରୁ ଜଣାହେଇଛି, ମାନ୍ୟବର ବିଧାୟକଙ୍କୁ ଜଣାଇଥିଲୁ। ଏବେ ଆପଣ ଆରକେଏସ୍ ମିଟିଂରେ ସେମାନେ ଆଲୋଚନା କରି ଡକ୍ଟର ସାହେବ ଆସିଥିଲେ, ସେ ତାଙ୍କର କ'ଣ ତାଙ୍କର ରିସର୍ଚ୍ଚ କରିକି ଯାଇଛନ୍ତି ଏବଂ ଦେଖିବେ ପୁନର୍ବାର। କିନ୍ତୁ ଗାଁରେ କିଭଳି ଭାବରେ ନହେବ, ସେଥିପାଇଁ ଆମେ ଜନସାଧାରଣ ସଜାଗ ଅଛୁ ଏବଂ ବିଭାଗୀୟ ଆଲୋଚନା କର୍ତ୍ତୃପକ୍ଷ ସହିତ, ଜିଲ୍ଲା ପ୍ରଶାସନଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଉଛି କିଭଳି ଭାବରେ ଏହାର ପୁନର୍ବାର ନ ହୁଏ ଏବଂ ପାନୀୟ ଜଳ ପାଇଁ ଯଦି ହେଉଥାଏ, ତେଣୁ ମେଗା ଖୁବ୍ ଶୀଘ୍ର ଚାଲୁ ହେଲେ ସ୍ୱଚ୍ଛ ପାଣି ଲୋକମାନେ ପାଇପାରିବେ।
ପାଣି କିଛି ଟେଷ୍ଟ ହେଇଛି କି ଏଥିରେ?
ପାଣି ଟେଷ୍ଟ ପାଇଁ ଦୁଇଥର ନେଇଛନ୍ତି, କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆମେ ବି ଆମ ହସ୍ତଗତ ହେଇନି କି ଆମେ ଖବର ପାଇନାହୁଁ।
ଦିନକୁ ଦିନ ଅତା ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଖପାଖ ଗାଁର ଲୋକେ ଅତା ଗ୍ରାମକୁ ଯିବାକୁ ଭୟ କଲେଣି। କେବେ ଏହି ଗାଁରେ ପହଞ୍ଚିବ ପ୍ରଶାସନ? ଗୋଟିଏ ପଟେ ରାଜ୍ୟ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ବିକାଶକୁ ନେଇ ଡିମଡିମା ପିଟୁଥିବା ବେଳେ ଅତା ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତର ଦଳ ପହଞ୍ଚି ପାରିନଥିବା ଘଟଣା।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଛବିକୁ ମଳିନ ପକାଉଛି। ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଚେତା ପଶୁଛି ଆଉ କେବେ ଅତା ଗାଁରେ ଡାକ୍ତରୀ ଦଳ ପହଞ୍ଚୁଛି। ରାଜନେତାମାନେ କିଡନୀ ରୋଗ ନିରାକରଣ ପାଇଁ ମୁଣ୍ଡ ପୁରାଉନାହାନ୍ତି। ସମୟ ଆସିବ, ସମଗ୍ର ସୁକିନ୍ଦା ଅଞ୍ଚଳ କିଡନୀ ରୋଗଗ୍ରସ୍ତ ହେବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।